ତମେ ଏମିତି କାହିଁକି କହୁଛ? ମୁହଁ ଦେଖା ଚୁଡ଼ି କାହିଁକି ଫେରେଇ ନବ? କ'ଣ ହେଇଛି କହିଲ?
ସତରେ ମା, ମୁଁ କିଛି ଜାଣିନି। ମୋତେ ଯାହା କହିବା ପାଇଁ ପଠାଯାଇଛି, ମୁଁ ସେତିକି କହିଲି।
ସତରେ ତମେ କିଛି ଜାଣିନ?
ନାଇଁ ମା, ଘର ମାଲିକ କଥା ଚାକର କେମିତି ଜାଣିବ?
ଏମିତି କାହିଁକି ହେଲା, ମୁଁ କିଛି ବୁଝିପାରୁନି।
ଆଚ୍ଛା, ମୁହଁ ଦେଖା ସନ୍ତକ ଫେରେଇ ନେବାର ମାନେଟା କ'ଣ? ବିଜୟବାବୁ କ'ଣ ବାହାଘରଟାକୁ ଭାଙ୍ଗି ଦେବାକୁ ଚାହୁଁଛନ୍ତି?
ତମକୁ ଏଠିକି କିଏ ଆସିବାକୁ କହିଲା?
ମା କହିଲେ।
ବିଜୟ ବାବୁ କ'ଣ ଘରେ ପାଟିତୁଣ୍ଡ କରିଛନ୍ତି? ବାହାଘର ନେଇକି ମାଙ୍କ ସାଙ୍ଗରେ କ'ଣ ଯୁକ୍ତିତର୍କ ହେଇଛି? ସେ ତ ବହୁତ ଖୁସିରେ ମତେ ବାହାଘର ଦିନ ଠିକ କରିବାକୁ କହିଥିଲେ। ଆଜି ତମେ ଚୁଡ଼ି ଫେରେଇ ନେବାକୁ ଆସିଛ, ୟାର ଉଦ୍ଦେଶ୍ୟ କ'ଣ?
ମୁଁ କିଛି ବି ଜାଣିନି ମା।
ହେ ଭଗବାନ, ମୁଁ ବୁଝିପାରୁନି ଏ ଘରେ କ'ଣ ସବୁ ଚାଲିଛି। ମୁଁ ନିଜେ ବିଜୟ ବାବୁକୁ ଫୋନ କରି ପଚାରୁଛି ତାଙ୍କର ଉଦ୍ଦେଶ୍ୟ କ'ଣ।
ହେ ମା ଲକ୍ଷ୍ମୀ ସାଆନ୍ତାଣୀ, ତମେ ମୋ ନନ୍ଦିନୀର ମଙ୍ଗଳ କର ମା। ମୁଁ ଜାଣେ ମା, ତମେ ମୋ ଆଶା ନିଶ୍ଚୟ ପୂରଣ କରିବ, ନିଶ୍ଚୟ ପୂରଣ କରିବ।
ମା, ମୋର ଡେରି ହେଉଛି, ଚୁଡ଼ି ଦିଟା ଫେରେଇ ଦେଲେ ମୁଁ ଚାଲିଯିବି।
ଠିକ ଅଛି, ଚାଲିଯିବ ଯଦି ଯିବ, ହେଲେ ଆମ ଘରକୁ ଯେତେବେଳେ ଆସିଛ ଚର୍ଚ୍ଚା ନ ହେଇ ଚାଲିଯିବାଟା ଠିକ ହବନି। ଶୁଣୁଛ ତମମାନେ, ୟାଙ୍କ ପାଇଁ ଟିକେ ପାଣି ଆଉ ମିଠା ନେଇକି ଆସ।
ନାଇଁ ମା, ସେସବୁ କିଛି ମୋର ଦରକାର ନାହିଁ। ଏଠି ଖାଇବା ପାଇଁ ମୋତେ ବାରଣ ଅଛି। ମା, ମୋତେ କାହିଁ ଠିଆ କରେଇଛନ୍ତି? ଡେରି ହେଲେ ବୁଢ଼ୀ ମା ମୋତେ ରାଗିବେ। ମୋତେ ଚୁଡ଼ି ଦିଟା ଫେରେଇ ଦିଅନ୍ତୁ।
ଚୁପ୍ ହୁଅ, ଚୁପ୍ ହେଇକି ଠିଆ ହୁଅ। ମୁଁ ତମ ବୁଢ଼ୀ ମାଙ୍କୁ ଫୋନ କରି ପଚାରୁଛି ସେ କ'ଣ ପାଇଁ ତମକୁ ଏଠି ପଠେଇଛନ୍ତି। ଏ ନନ୍ଦିନୀ, ଅଲକ୍ଷଣୀ, ଦେଖିଯା, ତୋ ନିଜ କପାଳ ନିଜେ କେମିତି ପୋଡ଼ି ଖାଇଛୁ, ଦେଖିଯା।
ଯଶୋଦା, ଯଶୋଦା।
ଉଠାନ୍ତୁ ବିଜୟ ବାବୁ, ପ୍ଲିଜ ଫୋନ ଉଠାନ୍ତୁ। ମୁଁ ଆଉ ଆକାଶର ଚଢ଼େଇ ହେବିନି, ମୁଁ ଚାକରାଣୀ ହେଇ ରହିବି। ଥରୁଟିଏ ତ ଫୋନ ଉଠାନ୍ତୁ ପ୍ଲିଜ।
କେସ୍ କ'ଣ?
ନନ୍ଦିନୀର ଚୁଡ଼ି ଫେରେଇ ନେବା ପାଇଁ ବିଜୟ ବାବୁ ଘରୁ ଗୋଟେ ଲୋକ ଆସିଛି।
ମୁଁ ଯାହା ହବ ବୋଲି ଡରୁଥିଲି ସେଇଆ ହେଲା। ବାହାଘରଟା ତ ଏବେ ଭାଙ୍ଗିଯିବ। ବାହାଘର ଭାଙ୍ଗିଗଲେ କିଛି ଅସୁବିଧା ହବନି, ହେଲେ ନନ୍ଦିନୀ ଏ ଘରେ ରହିଯିବ।
ମୁଁ ତାହା କେବେ ହବାକୁ ଦେବିନି। ନନ୍ଦିନୀ ସେ ଘରେ ବାହା ହବ, ନହେଲେ ଏ ଘରୁ ବିଦା ହବ। ସବୁ ସମୟରେ ନନ୍ଦିନୀ ହଉଛି ମୋ ରାସ୍ତାର କଣ୍ଟା। ଆଈ କହୁଥିଲେ ସିଏ ହଉଛି ଗୋଟେ ଅଲକ୍ଷଣୀ, ନହେଲେ ବାହାଘର ଭାଙ୍ଗି ନଥାନ୍ତା। ସେ ଘରେ ରହିଲେ କେବେ କିଛି ଭଲ ହବନି। ଆଉ ମୁଁ ଯୋଉ ଭାବିଛି ଗୋଟେ ସକ୍ସେସଫୁଲ ବିଜନେସ୍ ଓମେନ୍ ହେବି, ସେଇଟା କେବେ ବି ହେଇପାରିବନି।
ମୁଁ ତୋ କଥା ବୁଝୁଛି, ହେଲେ ଭୁଲଟା ଆମ ଦ୍ୱାରା ହେଇଗଲା।
ତମରି ଭୁଲ ପାଇଁ ଆଜି ମୋ ଫ୍ୟୁଚରଟା ନଷ୍ଟ ହବାକୁ ବସିଛି।
ଆରେ, ମୁଁ ତ ତୋର ସବୁ ଭଲ ପାଇଁ କରୁଥିଲି। ବିଜୟ ବାବୁ ପାଟିକି ଆସିବେ ବୋଲି କ'ଣ ମୁଁ ଜାଣିଥିଲି?
ଯାହା ହେଇଛି ତାକୁ ଭୁଲିଯାଅ, ଆଗକୁ କ'ଣ ହବ ସେ କଥା ଚିନ୍ତା କର। ଭାଇ, ତମେ କିଛି ଗୋଟେ କର।
ତୁ ତ ମୋ ଭବିଷ୍ୟତ। ମୁଁ ତୋ ପାଇଁ କରିବି ତ ଆଉ କାହା ପାଇଁ କରିବି?
ମୋର କାମ ଦରକାର ଆଉ ଇଣ୍ଟେଲିଜେନ୍ସ ମାନେ ବୁଦ୍ଧି ଦରକାର, ବୁଦ୍ଧି। ଗେଲ କରିବା ପାଇଁ ବହୁତ ସମୟ ଅଛି। ତମେ କିଛି ଗୋଟେ ପ୍ଲାନ୍ ବାହାର କର।
ପ୍ଲାନ୍ଟା ଅତି ସହଜ।
ମାନେ?
ଆଈ ଜାଣିଛନ୍ତି ସିଏ ଅଲକ୍ଷଣୀ, ତା ଯୋଗୁଁ ସବୁ କାମ ଖରାପ ହୁଏ। ବାସ୍, ଆମେ ସେ ଅଲକ୍ଷଣୀକି ଆଉ ଟିକେ ଅଲକ୍ଷଣୀ କରିଦେବା। ତାପରେ ଆଈ ବ୍ୟସ୍ତ ହେଇ ତାକୁ ବିଦା କରିବାର ରାସ୍ତା ଖୋଜିବେ।
କେମିତି?
ବିଜୟ ଘର ପଟୁ ଆଈଙ୍କୁ କେମିତି ଆହୁରି ଅଧିକ ଅପମାନ ଦିଆଯିବ, ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ତାପରେ ନନ୍ଦିନୀ ସବୁଦିନ ପାଇଁ ଖଲାସ।
କ'ଣ ତମେ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଫୁଟାଣି ନ ମାରି ପ୍ଲାନ୍ଟା କ'ଣ କୁହ।
ବିଜୟ ବାବୁ ଘରୁ ଯୋଉ ଦିଟା ଚୁଡ଼ି ଆସିଥିଲା, ତା ଭିତରୁ ଗୋଟାଏ ଚୁଡ଼ି ତୁ ଗାୟବ କରିଦେ।
ମୁଁ ଚୋରି କରିବି?
ଚୋରି ନୁହଁ, କାମ ହାସଲ କରିବାକୁ ହେଲେ ଆମକୁ କିଛି ବି କରିବାକୁ ପଡ଼ିବ। ସୋ ତତେ ବୋଲ୍ଡ ହେବାକୁ ପଡ଼ିବ।
ନନ୍ଦିନୀ, ନନ୍ଦିନୀ! ମାଉସୀ, ମାଉସୀ, ତମେ ନନ୍ଦିନୀକୁ ଦେଖିଛ?
କାଇଁ, କ'ଣ ହେଲା କି?
ସେ କୁଆଡ଼େ ଗଲା, ମୁଁ ତାକୁ ଖୋଜିକି ପାଉନି।
ମୁଁ ତ ତାକୁ ଦେଖିନି।
ବିଜୟ ଘର ଲୋକଟା ଆସିଥିଲା ବୋଲି ମୁଁ ତାକୁ ଛାତ ଉପରୁ ଡାକି ଆଣିଥିଲି। ସିଏ ତ ଦାଣ୍ଡ ଘରେ ଥିଲା, କୁଆଡ଼େ ଚାଲି ଯାଇଥିବ।
ମୁଁ ତ ତାକୁ ଘର ଗୋଟାକ ସାରା ଖୋଜି ସାରିଲିଣି, ମୁଁ ତାକୁ କୋଉଠି ବି ପାଉନି। ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ଆରେ କଣ ହେଇଛି? ସକାଳୁ ସକାଳୁ କାହିଁ ଗୋଟେ ବୋବାଲ କରୁଛ?
ଏ ଯାଏ ତୋର ଭାଷା ଠିକ ହେଇପାରିଲାନି, ମାକୁ କହୁଛୁ କଣ ନା ବବାଲ କରୁଛ? କେବେ ତୁ ମଣିଷ ହବୁ?
କଣ ହେଇଛି ମମି?
ନନ୍ଦିନୀ କୋଉଠି ଅଛି ଦେଖିଛ?
ନାଇଁ ତ।
ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ହେଲେ ପାଉନି। ତମେ ଦି ଜଣ ଟିକେ ଖୋଜ, ମୁଁ ଯାଇକି ଦେଖେ। ନନ୍ଦିନୀ, ନନ୍ଦିନୀ, ଆରେ ନନ୍ଦିନୀ, ନନ୍ଦିନୀ, ଏ ନନ୍ଦିନୀ, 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 ତୁ ଏଇଠି ଅଛୁ? ମୁଁ ତତେ ପୁରା ଘର ଖୋଜି ସାରିଲିଣି। କଣ ହବ ମାଉସୀ? ଆଲୋ, କାହାର କଣ ହେଲା? ତୁ ଉଡ଼ିବାକୁ ଚାହୁଁଥିଲୁ ନା? ଉଡ଼, ତୁ ସତରେ ଉଡ଼। ମୋ ବାସନ୍ତୀ ଉପରେ ଥାଇ ସବୁ ଦେଖୁଛି ଲୋ। ଭାରି କଷ୍ଟରେ ଅଛି ଭଉଣୀଟା ମୋର। ତୁ ତା ମନଟାକୁ ଭଲ କରିଦେ ମା। ତୁ ଉଡ଼, ଏମିତି ଉଡ଼ ଯେମିତି ତୁ ଉଡ଼ିଲା ବେଳେ ସମସ୍ତେ ତତେ ହାଁ କରି ଚାହିଁଥିବେ। ଚାଲ, ତଳକୁ ଚାଲ, ତଳକୁ ଚାଲ କହିଲି ପରା।
ମୁନ୍ନା ଭାଇ, ତମେ?
ତୁ ଏଠି କଣ କରୁଛୁ?
ମୁଁ ନନ୍ଦିନୀକୁ ଖୋଜୁଛି, ତମେ କଣ କରୁଛ?
ମୁଁ କିଛି ନାହିଁ।
ମିଛ କୁହନି, ଭାବୁଛ ମୁଁ ଜାଣିନି?
ଚୁପ୍ ଚୁପ୍, ପାଟି ଚୁପ୍। ମୁଁ ପିଜା ଖାଇବି ବୋଲି ପ୍ଲାନ୍ କରୁଥିଲି।
କଣ ହେଲା?
ଆରେ ତତେ ବି ଦେବି ମୁଁ, ଜମା ପାଟି କରନା। ଶୁଣ, ତୁ ଏଇଠି ଥା, ମୁଁ 5 ମିନିଟରେ ଗଲି ଆଉ ଆସିଲି, ହେଲା? ତୋ ପାଇଁ ବି ପିଜା ଆଣିବି।
ଆସୁ ତୁ।
ନନ୍ଦିନୀକୁ ଚାରିଆଡ଼େ ଖୋଜିଲିଣି, ନନ୍ଦିନୀକୁ କୋଉଠି ବି ପାଉନି। ଏବେ ନନ୍ଦିନୀର କଣ ହବ? ତା ଲକ୍ ଏତେ ଖରାପ, ମତେ ତା ପାଇଁ ଦୁଃଖ ଲାଗୁଛି। କୁଆଡ଼େ ଗଲା ନନ୍ଦିନୀ? ମୁନ୍ନା ଭାଇ, ଚାଲ ଆମେ ତାକୁ ଖୋଜିବା।
କୁଆଡ଼େ ଯିବା ଦରକାର ନାହିଁ, ନନ୍ଦିନୀ ମିଳିଯାଇଛି।
ମାନେ? ନନ୍ଦିନୀ ଏବେ କୋଉଠି?
ଆଈ ନନ୍ଦିନୀକୁ ଘରେ ପୁରେଇ କବାଟ ବନ୍ଦ କରିଦେଇଛନ୍ତି।
ହଁ।
ଚୁପ୍ ନ ରହିକି ତୁ ସତ କହ, କାଲି ରାତିରେ ତୁ ମଦ କଣ ପାଇଁ ପିଇଥିଲୁ?
ମଦ? ମୁଁ ତ ମଦ ପିଇନି।
ମଦ ପିଇନୁ ତୁ? କାଲି ବିଜୟକୁ କଣ କହିଥିଲୁ ମନେ ଅଛି?
କଣ କହିଛି?
କିଛି କହିନୁ? କହିନୁ? କହିଲା କଣ ନା ବିଜୟ ବାବୁ।
ବିଜୟ ବାବୁ।
ପଞ୍ଜୁରୀ ଭିତରେ କେବେ ରହିଛନ୍ତି? ଚାରିପଟେ ଲୁହାର ବାଡ଼।
ପଞ୍ଜୁରୀ ଭିତରେ କେବେ ରହିଛନ୍ତି? ଚାରିପଟେ ଲୁହାର ବାଡ଼।
କେମିତି ଲୋକ ଆପଣ, ଫୋନ କଲେ ଫୋନ ଉଠାନ୍ତିନି।
କେମିତି ଲୋକ ଆପଣ, ଫୋନ କଲେ ବି ଫୋନ ଉଠାନ୍ତିନି।
ମା ଛଡ଼ା ବଞ୍ଚିଛନ୍ତି କେବେ?
ମା ବିନା ବଞ୍ଚିଛନ୍ତି କେବେ?
ଉଡ଼ିବାକୁ ଚାହେଁ ଆକାଶରେ।
ମୁଁ ସତରେ ଉଡ଼ିବାକୁ ଚାହେଁ ଆକାଶରେ।
ଉଡ଼ିବାକୁ ଚାହୁଁଥିଲୁ ଆକାଶରେ? ଉଡ଼ିବୁ ତ ଆକାଶରେ ଉଡ଼ିବୁ। ବହୁତ ତୋର ସଉକ, ବହୁତ ସ୍ୱପ୍ନ, ଉଡ଼ିବୁ ଉଡ଼ିବୁ। ଦେଖ, ନିଜ ମୁହଁକୁ ଦେଖ, କିଛି ପଢ଼ିପାରୁଛୁ?
ଚୁପ୍ ହେଇ ଛିଡ଼ା। ଉଡ଼ିବା ଭଳିଆ କପାଳ ତୋର ନାହିଁ। ଉଡ଼ିବା ପାଇଁ ଡେଣା ଥିବା ଦରକାର, ଡେଣାରେ ଶକ୍ତି ଥିବା ଦରକାର, ମନରେ ସାହସ ଆଉ ଜୋର ଥିବା ଦରକାର, ନହେଲେ କେହି ବି ଉଡ଼ିପାରେନି। ତୁ ସେଇ କପାଳ ନେଇକି ଆସିନୁ କାହିଁକି ଜାଣିଛୁ? କାରଣ ତୁ ହେଲୁ ଅଲକ୍ଷ୍ମୀ। ଅଲକ୍ଷ୍ମୀ।